Hello friend, Jay Jagannath. Welcome back to my YouTube channel Shri Twinkle ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଙ୍ଗମାନେ ଚାଲିଲୁ ରଥଟଣା ଦେଖିବାକୁ। ଆଜି ଯେହେତୁ ସଣ୍ଡେ ଅଛି ଆଉ ଆଜି ହିଁ ଶ୍ରୀଗୁଣ୍ଡିଚା, ତ ଆମେ ସମସ୍ତେ ଆଜି ଚାଲିଲୁ ରଥ ଦେଖିବାକୁ। ଆଉ ଆମେ ତ ପହଞ୍ଚିଗଲୁଣୁ ଏବେ। ଆଉ ରାସ୍ତାରେ ଟିକେ ଟିକେ ଝିପି ଝିପି ବର୍ଷା ମଧ୍ୟ ହେଉଥାଏ ଆଉ ପାଗଟା ବହୁତ ହିଁ ବଢ଼ିଆ ହେଇଥିଲା। ଆଉ ସେତେବେଳକୁ ଟାଇମ୍ ବୋଧେ 3ଟା ହେଇଥିବ, ଆମେ ପହଞ୍ଚିଗଲୁ, କାହିଁକିନା ବହୁତ ଭିଡ଼ ହେଇଯିବ ବୋଲି ଆମେ ଆଗତୁରିଆ ପହଞ୍ଚିଗଲୁ। ତ ଏବେ ଆମେ ତ ଚାଲୁଛୁ ଆଉ ପହଞ୍ଚି ମୁଁ ମୋ ସାଙ୍ଗ ଏବେ ଏଇଠି ଯାଉଛୁ। ଆଉ ପିଲାମାନେ ପ୍ରଥମେ କହିଲେ ଆମେ ଆଇସ୍କ୍ରିମ୍ ଖାଇବୁ, ସେମାନେ ତାଙ୍କର ଆଇସ୍କ୍ରିମ୍ ଖାଇଲେ। ମୋତେ ତ ରଥ ଦେଖିକି ବହୁତ ଖୁସି ଲାଗୁଥିଲା। ଚାରିଆଡ଼େ ଗହଳି ଧୀରେ ଧୀରେ ବଢ଼ୁଥିଲା ଆଉ ପ୍ରଭୁ ଜଗନ୍ନାଥଙ୍କୁ ଅପେକ୍ଷା ହିଁ ଆମେ କରିଥିଲୁ, କେତେବେଳେ ପ୍ରଭୁ ଆସିବେ ଦର୍ଶନ କରିବୁ। ଆଉ ବର୍ଷା ବି ଝିପି ଝିପି ପକାଉଥିଲା। ଦେଖନ୍ତୁ ଚାରିଆଡ଼େ ଯେମିତି ଓଦା ଲାଗୁ, ମାନେ ବର୍ଷାରେ ପୁରା ଛିଞ୍ଚିକି ଓଦା ହେଇଯାଇଥିଲା। ତଥାପି ବର୍ଷା ଆମେ ପହଞ୍ଚିଲା ବେଳକୁ ଠାକୁରଙ୍କ ପାଖରେ ଛାଡ଼ି ହିଁ ଯାଇଥିଲା। ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ପ୍ରଭୁଙ୍କ ଦର୍ଶନ କରିକି ଆଉ ବହୁତ ଖୁସି ଲାଗୁଥିଲା କି ଯାହା ହଉ ଆମେ ଆସିପାରିଛୁ ରଥ ଟଣା ଦେଖିବାକୁ। ତ ଭାବି ନଥିଲୁ କି ଆଜି ଯିବୁ ବୋଲି। ତ ଯେହେତୁ ସଣ୍ଡେ ଆଉ ମଣ୍ଡେ 2 ଦିନ ହିଁ ରଥ ଟଣା ଥିଲା, ତ ଆମେ ସଣ୍ଡେରେ ହିଁ ଯାଇଥିଲୁ ସାଙ୍ଗମାନେ ସମସ୍ତେ ମିଶିକି। ଆଉ ପିଲାମାନେ ତ ଖାଲି ଖେଳନା ଦେଖୁଥିଲେ, ଏଇ ଖେଳନା ସେ ଖେଳନା ନେବୁ। ଆଉ ବହୁତ ଧୀରେ ଧୀରେ ଗହଳି ପଡ଼ୁଥିଲା, ବହୁତ ଲୋକ ହିଁ। ଏଇଟା ହେଉଛି କେଉଁଝର, କେଉଁଝରର ବଳଦେବ ଯେଉଁ ମନ୍ଦିର, ଯେଉଁଟା ଜଗନ୍ନାଥ ମନ୍ଦିର, ସେଇଠି ଏଇ କେଉଁଝରର ଏଇଟା ହେଉଛି ଓଲ୍ଡ ଟାଉନରେ ମନ୍ଦିରଟା। ତ ଆମେ ସବୁ ଯାଇଛୁ ସାଙ୍ଗମାନେ। ଆକାଶରେ ମେଘ ଉଠେଇଥିଲା, ଭାବୁଥିଲୁ ପୁଣି ଥରେ ବର୍ଷା ହେଇଯିବ କାଳେ। ଆଉ ପ୍ରଭୁଙ୍କ ଦୟାରୁ ବର୍ଷା ଫର୍ଷା କିଛି ନାହିଁ। ତାପରେ ଆମେ ଚାଲିଲୁ, ସେଇଠି ଖିଚଡ଼ି ଦିଆ ହେଉଥିଲା ଭୋଗ, ସମସ୍ତେ ଆମେ ସେଇଠି ଖାଇଲୁ। ବହୁତ ବଢ଼ିଆ ଲାଗୁଥିଲା ଖିଚଡ଼ିଟା। ଆଉ ପିଲାମାନେ ସମସ୍ତେ ଖାଇଲେ, ଆମେ ସମସ୍ତେ ମିଳିମିଶି ଖାଇଲୁ। ଆଉ ଏଇଠି ପ୍ରସାଦ ଦିଆ ହେଉଥିଲା। ତ ଆମର ଛୋଟ ଝିଅକୁ ତାକୁ ଜୋର ନିଦ ଲାଗୁଥିଲା, ସେ ଶୋଇବାକୁ ଚାହୁଁଥିଲା। କେତେବେଳେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ହେବ, ଆଉ ଏମିତି ଅପେକ୍ଷାରେ ହିଁ ଥିଲୁ। ବହୁତ ସାରା ଲୋକ, ବହୁତ ଗହଳି ହିଁ ଥିଲା। ଏତେ ଗହଳି ଯେ ଆମେ ଗୋଟେ ସାଇଡ଼କୁ ରହିଗଲୁ, ଆଉ ଯେଉଁଠିକି ଠାକୁରଙ୍କ ଦର୍ଶନ ବି ଭଲସେ କରିପାରିଲୁ ପ୍ରଭୁଙ୍କ ଆଶୀର୍ବାଦରୁ। ପ୍ରଭୁ ଯେତେବେଳେ ପହଣ୍ଡି କରିକି ରଥ ଉପରକୁ ଚଢ଼ିଲେ, ବହୁତ ହିଁ ବଢ଼ିଆ ଥିଲା ଆଉ ଏତେ ଖୁସି ଲାଗୁଥିଲା ପ୍ରଭୁଙ୍କୁ ଦର୍ଶନ କରିକି, ତାର ତୁଳନା ହିଁ ନାହିଁ। ପ୍ରଭୁଙ୍କୁ ଆମେ ଦର୍ଶନ କରିକି ତାପରେ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି, ତ ଏପର୍ଯ୍ୟନ୍ତ ବି ରଥ ଟଣା ହେଇନଥିଲା। କିନ୍ତୁ ରଥ ଲେଟ୍ରେ ହିଁ ଟଣା ହେବ ବୋଲି କୁହାଗଲା। ତାପରେ କ'ଣ ହେଲା କେଜାଣି, ଆଉ ରଥ ଟଣା ହେଲାନି। ତ ଆମେ ଘରକୁ ହିଁ ଫେରି ଆସିଲୁ କି ମଣ୍ଡେ ଦିନ, ଯେଉଁଦିନକୁ ସୋମବାର ଦିନ ସେମାନେ ରଥ ଟଣା ହେବ ବୋଲି କହିଲେ। ତ ଆଉ ସଣ୍ଡେ ଦିନ ରଥ ଅଳ୍ପ ଟିକେ ଯାହା ଟାଣିଥିଲେ, ଆଉ ଏତେ ଅଧିକ ବି ଟାଣି ନଥିଲେ। ତାପରେ ସୋମବାର ଦିନ ଟାଣିଥିଲେ।
ପୁରା ମନ୍ଦିରଟା ପୁରା ଆଲୋକମାଳାରେ ସଜା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ପଳେଇ ଆସିଲୁ ଏବେ ମଲ୍କୁ, ତ କିଛି କିଣିବାର ଥିଲା, ତ ଆମେ ସାଙ୍ଗମାନେ ସମସ୍ତେ ମଲ୍କୁ ପଳେଇ ଆସିଲୁ।
ତ ପିଲାମାନଙ୍କର ଡ୍ରେସ୍ କିଣିବାର ଥିଲା, ସୋ ସେଥିପାଇଁ ଆମେ ଚାଲିଗଲୁ ସମସ୍ତେ ମିଶିକି ଡ୍ରେସ୍ ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଥିଲା ପିଲାମାନଙ୍କର। ବହୁତ ସୁନ୍ଦର ସୁନ୍ଦର ଛୋଟ ପିଲାଙ୍କର ଡ୍ରେସ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଯଦି ବି ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆପଣଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ନିଶ୍ଚିନ୍ତ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏଠି ଟିକେ ମୁଁ ଫଟୋ ଟିକେ କ୍ଲିକ୍ କରୁଥିଲି ଆଇନା ପାଖରେ।
ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ thank you, bye bye.